Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜି ଆମେ ଡିସ୍କସ୍ କରିବା 4th and 5th May ର important MCQ current affairs. So PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇ ଭିଡିଓର ଡିସ୍କ୍ରିପସନ ବକ୍ସରେ ରହିଛି। ସୋ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ରହିଛି 4th and 5th May ର important MCQ current affairs. Here is the first question ରହିଛି କି ଆପଣଙ୍କର World Press Freedom Day. World Press Freedom Day କେବେ ଅବଜର୍ଭ କରାଯାଏ? ଏ କ୍ୱେଶ୍ଚନ୍ସ ଆପଣଙ୍କର ବହୁତ important exam point of view, ଯୋଉଟା କି 3rd May, 3rd ମେରେ ଅବଜର୍ଭ କରାଯାଏ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ। ଆଉ 2020 ପାଇଁ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ର ଥିମ୍ କ'ଣ ରହିଛି, ଯୋଉଟା କି "Journalism without fear or favour". Journalism without fear or favour ରହିଛି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ର 2020 ପାଇଁ ଥିମ୍ ରହିଛି। ଯଦି ଆମେ କହିବା ୱାର୍ଲଡ ପ୍ରେସ୍ ଫ୍ରିଡମ୍, ଯୋଉଟାକି ୟୁନାଇଟେଡ୍ ନେସନ ଦ୍ୱାରା ଏହାକୁ ଅବଜର୍ଭ କରାଯାଏ। ଆଉ ୟୁନାଇଟେଡ୍ ନେସନର ଯୋଉଟାକି ସେକ୍ରେଟାରୀ ଜେନେରାଲ ହେଉଛନ୍ତି ଆଣ୍ଟୋନିଓ ଗୁଟେରେସ୍। ଆଉ ୟୁନାଇଟେଡ୍ ନେସନ କେବେ ଫର୍ମେସନ ହେଇଥିଲା? 24 October, 24th October 1945। ଆଉ ଏହାର ହେଡକ୍ୱାର୍ଟର କଥା କହିବା, ହେଡକ୍ୱାର୍ଟର ହେଉଛି ନ୍ୟୁୟର୍କରେ। ସୋ ନେକ୍ସଟ ଆମେ ଯିବା, move on to question number 2. Question number 2 ରହିଛି କି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, who has been honored by NASA for naming its first Mars helicopter Ingenuity? NASA ଦ୍ୱାରା ଯୋଉଟାକି ଫର୍ଷ୍ଟ ମାର୍ସ ହେଲିକପ୍ଟର କରାଯାଇଛି, ତାର ନାଁ ରଖାଯାଇଛି ଇଞ୍ଜେନ୍ୟୁଟି। ଏଇ ଯୋଉ ଇଞ୍ଜେନ୍ୟୁଟି ନାଁ କିଏ ରଖିଛନ୍ତି? ଏହାକୁ ରଖିଛନ୍ତି, ଏଇ ଯୋଉ ନାଁକରଣ କରିଛନ୍ତି ଭାନିଜା ରୂପାଣୀ। ଭାନିଜା ରୂପାଣୀ ସେ ହେଉଛନ୍ତି ଇଣ୍ଡିଆନ ଅରିଜିନ ଗର୍ଲସ। ତାଙ୍କର ଯୋଉ ଏଇ ଇଞ୍ଜେନ୍ୟୁଟି ନାଁଟି ଯୋଉଟାକି ନାସା ଦ୍ୱାରା ଏକ୍ସେପ୍ଟ କରାଯାଇଛି ଆଉ ସେଇ ଫର୍ଷ୍ଟ ମାର୍ସ ହେଲିକପ୍ଟରର ନାଁ ଇଞ୍ଜେନ୍ୟୁଟି ରଖାଯାଇଛି। ସୋ ଏବେ ଆମେ ଦେଖିବା ନାସା ବିଷୟରେ। ନାସାର ଯୋଉ ଆଡମିନିଷ୍ଟ୍ରେଟର ଏବେ ଅଛନ୍ତି, ସେ ହେଉଛନ୍ତି ଜିମ୍ ବ୍ରିଡେନଷ୍ଟାଇନ୍। ଜିମ୍ ବ୍ରିଡେନଷ୍ଟାଇନ୍ ହେଉଛନ୍ତି ଏବେ ନାସାର ଆଡମିନିଷ୍ଟ୍ରେଟର। ଆଉ ହେଡକ୍ୱାର୍ଟର କହିବା ୱାଶିଂଟନ ଡିସି, ଯୋଉଟାକି ୟୁନାଇଟେଡ୍ ଷ୍ଟେଟ୍ସରେ ରହିଛି। ସୋ ନେକ୍ସଟ ରହିଛି କି question number 3, K.S. Nisar Ahmad passed away recently. Who was he? ସେ କ'ଣ ଥିଲେ? ସେ ଜଣେ ପୋଏଟ୍ ଥିଲେ। ମନେ ରଖିବେ, ସେ ଜଣେ ପୋଏଟ୍ ଥିଲେ। କେ.ଏସ୍. ନିସାର ଅହମ୍ମଦ, ଯିଏକି ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଯାଇଛି, ସେ ଜଣେ ପୋଏଟ୍ ଥିଲେ। ତାଙ୍କୁ ନିତ୍ୟ ସଭା କବି ବୋଲି କୁହାଯାଏ। ଏଠି ଦେଖିପାରୁଥିବେ, ଭିଡିଓକୁ ପଜ୍ କରିକି ବୋନସ୍ ଟିପ୍ସରେ ପଢିପାରିବେ ତାଙ୍କ ବିଷୟରେ। ସେ କର୍ଣ୍ଣାଟକାରୁ ବିଲଙ୍ଗସ୍ କରନ୍ତି। କର୍ଣ୍ଣାଟକାର ହାଇଏଷ୍ଟ ଲିଟରାରୀ ଆୱାର୍ଡ ବି ତାଙ୍କୁ ମିଳିଛି। ତା ସୁଦ୍ଧା ମିଳିଛି ଆଉ ତାଙ୍କୁ ଯୋଉଟାକି ପଦ୍ମଶ୍ରୀ ଆୱାର୍ଡ, ଯୋଉଟାକି 2008ରେ ତାଙ୍କୁ ପଦ୍ମଶ୍ରୀର ଆୱାର୍ଡ ବି ମିଳିଛି। ସୋ ନେକ୍ସଟ ଆମେ ଯିବା question number 4. Question number 4 ରହିଛି, Ronald Vivan Smith passed away recently. He was from which field? ସେ କେଉଁ ଫିଲ୍ଡରୁ ବିଲଙ୍ଗସ୍ କରୁଥିଲେ? ସେ ଆକ୍ଟର ଥିଲେ ନା ଗିଟାରିଷ୍ଟ ଥିଲେ ନା ହିଷ୍ଟୋରିଆନ ଥିଲେ ନା ଭୋକାଲିଷ୍ଟ ଥିଲେ? ସେ ଜଣେ ହିଷ୍ଟୋରିଆନ ଥିଲେ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି ରୋନାଲ୍ଡ ଭିଭାନ ସ୍ମିଥ। ତାପରେ ବୋନସ୍ ଟିପ୍ସରେ ଦେଖିବା ତାଙ୍କ ବିଷୟରେ କିଛି। ସେ ମଧ୍ୟ ଜଣେ ଅଥର ବି ଥିଲେ। ବହୁତ ସାରା ବୁକ୍ସ ଲେଖିଛନ୍ତି, ମାନେ ଡଜନ୍ସ ଅଫ ବୁକ୍ସ ବି ଲେଖିଛନ୍ତି, ଯେମିତିକି Delhi Unknown Tales of a City। ତାପରେ ରହିଛି କି The Delhi That No One Knows। ତାପରେ ଆଉ ଗୋଟେ ବହି ରହିଛି କି ଟ୍ରୁ କ୍ରୋନିକଲର ଅଫ ଦିଲ୍ଲୀ। ଏଇଭଳିଆ ବହି ସବୁ ସେ ବହୁତ ସାରା ଲେଖିଛନ୍ତି। ତାଙ୍କୁ ବହୁତ ସାରା ଆୱାର୍ଡ ବି ମିଳିଛି ଆଉ ବହୁତ important B exam point of view. So next ଆମେ ଯିବା କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5 ରହିଛି କି who is going to launch a national e-commerce marketplace Bharat Market? Bharatmarket.in କାହା ଦ୍ୱାରା ଲଞ୍ଚ କରାଯାଇଛି? It would be launched for all retail traders nationwide and aims to integrate 95% of retail traders on board on the national platform. ଏଟା ପର୍ଟିକୁଲାରଲି ଟ୍ରେଡର୍ସ ମାନଙ୍କ ପାଇଁ ହେଇଛି। ଦେନ୍ ଏହାକୁ କିଏ ଲଞ୍ଚ କରିଛି? ଏହାକୁ ଲଞ୍ଚ ମାନେ ଆଗକୁ କରିବ ସିଏ ହେଉଛି CAIT। ମନେ ରଖିଥିବେ, CAIT launch କରିବ କ'ଣ? ଭାରତ market.in, Bharat market.in। CAIT ର ଫୁଲ ଫର୍ମ କଥା କହିବି, ଫୁଲ ଫର୍ମ ହେଉଛି Confederation of All India Traders, Confederation of All India Traders. So next ଆମେ ଯିବା question number 6. Question number 6 ରହିଛି କି Peter Ebdon has announced his retirement. ତାଙ୍କର ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। He associated with which sports? ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗସ୍ କରୁଥିଲେ, କେଉଁ ସ୍ପୋର୍ଟସ ସହ ଆସୋସିଏଟେଡ୍ ଥିଲେ? ସେ ସ୍ନୁକର ସହ ଆସୋସିଏଟେଡ୍ ଥିଲେ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ସ୍ନୁକର ସହ ଯୋଉ ପ୍ଲେୟର ରୁହନ୍ତି ବା ଯୋଉ ପର୍ସନ ରୁହନ୍ତି, ସେ exam point of important. Peter ଏବସନ୍, କ'ଣ? ପିଟର ଏବସନ୍, ଏବଡନ୍, ସରି, ପିଟର ଏବଡନ୍। ସୋ ନେକ୍ସଟ ଆମେ ଯିବା question number 7. Question number 7 ରହିଛି, which country has abolished the use of saliva and sweat to shine ball under COVID-19 guidelines? COVID-19 guidelines ପାଇଁ ଯୋଉଟାକି ଏବୋଲିଶ କରାଯାଇଛି। ଆପଣମାନେ ଦେଖିଥିବେ କି କ୍ରିକେଟ ମ୍ୟାଚ୍ ଖେଳିଲା ବେଳେ ପ୍ଲେୟର ମାନେ, ଯେଉଁମାନେ ବଲର ଥାନ୍ତି, ସେମାନେ କ'ଣ କରନ୍ତି? ବଲରେ ସାଲାଇଭା ଲଗାନ୍ତି, ନହେଲେ ତାଙ୍କର ଝାଳ ଲଗେଇକି ବଲକୁ ସାଇନ୍ କରିକି ଦେନ୍ ଦେଖିଥିବେ ନିହାତି, ବଲର ଯେତେବେଳେ ବଲିଂ କରିବାକୁ ଯାଏ।
ତ ସେଇଟାକୁ ଏବଲିଶ କରାଯାଇଛି, ବର୍ତ୍ତମାନ ବ୍ୟାନ୍ କରିଦିଆଯାଇଛି। ସୋ କୋଉ କଣ୍ଟ୍ରି ଏହାକୁ କରିଛି? ଏହାକୁ କରିଛି ଅଷ୍ଟ୍ରେଲିଆ। ମନେ ରଖିଥିବେ, ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ କରିଛି। ଆଉ ଏ କ୍ୱେଶ୍ଚନ୍ସ ଓଡ଼ିଶା SSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 8। ତା ପୂର୍ବରୁ ବୋନସ୍ ଟିପ୍ସ ଦେଖିବା। ବୋନସ୍ ଟିପ୍ସରେ ରହିଛି କି କ୍ୟାପିଟାଲ ଅଫ୍ ଅଷ୍ଟ୍ରେଲିଆ ସେ ହେଉଛି କାନବେରା, PM ହେଉଛନ୍ତି ସ୍କଟ୍ ଜନ୍ ମୋରିସନ୍ ଆଉ କରେନ୍ସି ରହିଛି ଅଷ୍ଟ୍ରେଲିଆନ ଡଲାର। ସୋ ନେକ୍ସଟ ଆମେ ଯିବା, move on to question number 8। Question number 8 ରହିଛି କି International Fire Fighters Day. International Fire Fighters Day କେବେ ଅବଜର୍ଭ କରାଯାଏ globally? That is 4th May. 4th May observe କରାଯାଏ International Fire Fighters Day. Then move on to question number 9. Question number 9 is saffron has received the geographical indication tagline from which state? Saffron କୋଉ state ରେ ଅଧିକ ହୁଏ ଆଉ କୋଉ state ରେ ଯୋଉଟା କି saffron କୁ ମିଳିଛି geographical indication ର tagline? That is Jammu and Kashmir. Jammu and Kashmir state ନୁହଁ, ଏଟା ହଉଛି UT, ଏଟା state or UT ହେବା କଥା। ସୋ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଯିଏକି ଗଭର୍ଣ୍ଣର ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ଜିସି ମୁର୍ମୁ ବୋଲି ବି ମନେ ରଖିପାରିବେ, ଜିସି ମୁର୍ମୁ। ସୋ ନେକ୍ସଟ ଆମେ ଯିବା question number 10 and the last question. Which bank has released a song titled "Hum Haar Nahi Manenge"? କ'ଣ? "ହମ୍ ହାର नहीं ମାନେंगे", ଯୋଉଟା କି ହ୍ୟାଶଟ୍ୟାଗରେ ରହିଛି, to keep hopes up amidst the ongoing national lockdown and COVID-19 pandemic. COVID-19 pandemic ବା ଯୋଉଟା କି ନ୍ୟାସନାଲ ଲକଡାଉନ ଚାଲିଛି, ତାକୁ କେମିତି ଆଶାବାଦୀ କରାଇବା ଲୋକମାନଙ୍କୁ, ଆଉ ସେଥିପାଇଁ ଗୋଟେ ସଙ୍ଗ ରିଲିଜ କରିଛି। କୋଉ ବ୍ୟାଙ୍କ ସେଇ ସଙ୍ଗ ରିଲିଜ କରିଛି ଯୋଉଟା କି #HumHaarNahiManenge? ସେ ହେଉଛି HDFC bank. କିଏ? HDFC bank. Show କେମିତି ମନେ ରଖିବେ? HDFC ଯୋଉଟା କି H ରହିଛି, ହମ୍ରେ ଏଠି H ରହିଛି, ତ ଗୋଟେ ବ୍ୟାଙ୍କ ଯୋଉଟା କି ପ୍ରାଇଭେଟ ସେକ୍ଟର ବ୍ୟାଙ୍କ H ରହୁଛି, ତ "ହମ୍ ହାର नहीं ମାନେंगे", HDFC bank. ଆଉ ଏଟା ଆପଣଙ୍କର important B exam point of view. ଯେକୌଣସି ଏକ୍ଜାମ ଦିଅନ୍ତୁ, SSC ହଉ ବା ଯେକୌଣସି ବ୍ୟାଙ୍କ ଏକ୍ଜାମ ଦିଅନ୍ତୁ, ଏ କ୍ୱେଶ୍ଚନ୍ସ ଆପଣଙ୍କର exam point of view important. So guys, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ବହୁତ ସାରା ଭ୍ୟୁଜ୍ ହେଲେ ମୋତେ ମୋଟିଭେସନ ମିଳିବ ଆପଣମାନଙ୍କ ପାଇଁ ରେଗୁଲାରଲି ଏମିତି ବୋନସ୍ ଟିପ୍ସ ସହ ଭିଡ଼ିଓସ୍ ଆଣିବାକୁ। ସୋ ଏଇ ଯୋଉ କ୍ୱେଶ୍ଚନର ବୋନସ୍ ଟିପ୍ସ ରହିଛି କି headquarter of HDFC Bank. Headquarter of HDFC Bank ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ଆଉ ଏବେ MD ଅଛନ୍ତି ଆଦିତ୍ୟ ପୁରୀ, ଯିଏକି ବହୁତ ହି ଫେମସ୍ ରେନାଉଣ୍ଡ ପର୍ସନ ଅଛନ୍ତି ଆଦିତ୍ୟ ପୁରୀ। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।